ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଭଗବାନ ଶ୍ରୀ ନୃସିଂହଙ୍କର ଜୟନ୍ତୀ କେବେ ଏବଂ ଭଗବାନ ନୃସିଂହଙ୍କର ବ୍ରତ ଆମେ କେମିତି କରିବା, ଭଗବାନ ଶ୍ରୀ ନୃସିଂହଙ୍କୁ ପୂଜା କରିବାର କ'ଣ ରହିଛି ମାହାତ୍ମ୍ୟ, ଶ୍ରୀ ନୃସିଂହ ଜନ୍ମଦିନ ବା ନୃସିଂହ ଜୟନ୍ତୀ ଦିନ କେଉଁ ମହା ଉପାୟ କଲେ ରୋଗ ଋଣ ଶତ୍ରୁଙ୍କୁ ଆମେ ମାତ୍ ଦେଇପାରିବା। ବହୁତ ବଢ଼ିଆ ନଲେଜେବୁଲ୍ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ ବା କିଛି ନୂଆ ଟପିକ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋତେ ମଧ୍ୟ ଜଣାଇବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ବିଷ୍ଣୁଙ୍କର ଦଶ ଅବତାର ମଧ୍ୟରୁ ଶ୍ରୀ ନରସିଂହ ଅବତାର ବା ନୃସିଂହ ଅବତାର ଅନ୍ୟତମ। ନୃସିଂହଙ୍କର ପୂଜା କରିବା ଦ୍ୱାରା ଶତ୍ରୁ ବିନାଶ ହୋଇଥାଏ। ଶାସ୍ତ୍ର କୁହନ୍ତି, ସ୍ୱଭାବାଦ୍ୟସ୍ୟ ଭକ୍ତି ସ୍ୟାତ୍ ନରସିଂହ ସୁରୋତ୍ତମେ ତସ୍ୟାରାୟ ପ୍ରଶସ୍ୟନ୍ତି କାର୍ଯ୍ୟସିଦ୍ଧି ସଜାୟତେ। ଶାସ୍ତ୍ର କହିଲେ ଭଗବାନ ନୃସିଂହଙ୍କର ପୂଜା କରିବା ଦ୍ୱାରା ଶତ୍ରୁ ବିନାଶ ହେବା ସହିତ ସମସ୍ତ କାର୍ଯ୍ୟରେ ସିଦ୍ଧି ମିଳିଥାଏ। ନୃସିଂହ ପୁରାଣ ମଧ୍ୟ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ନରସିଂହ ପ୍ରତିଷ୍ଠାପ୍ୟ ଯ ପୂଜା ମାଚରେତ ନର ତସ୍ୟ କାମ ପ୍ରସିଦ୍ଧନ୍ତି ପରମಂ ପଦମାପ୍ନୁୟାତ୍। ନୃସିଂହ ପୁରାଣ କହିଲେ ଯେଉଁ ବ୍ୟକ୍ତି ବିଶେଷମାନେ ଭଗବାନ ଶ୍ରୀ ନୃସିଂହଙ୍କର ପୂଜା ପ୍ରତ୍ୟେକ ଦିନ କରନ୍ତି ସେମାନଙ୍କର ସବୁ ମନୋରଥ ପୂରଣ ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଭଗବାନ ଶ୍ରୀ ନୃସିଂହଙ୍କୁ ଯେଉଁ ବ୍ୟକ୍ତି ବିଶେଷମାନେ ବିଶେଷ ଭାବରେ ସ୍ନାନ କରାନ୍ତି, ଯେମିତି ଶୁଦ୍ଧୋଦକ, ଆପଣଙ୍କର ଗନ୍ଧୋଦକ, ପଞ୍ଚାମୃତ, ଏସବୁ ବିଶେଷ ସ୍ନାନ ଯେଉଁମାନେ କରାନ୍ତି ସେମାନେ ସମସ୍ତ ତୀର୍ଥ ଭ୍ରମଣର ପୁଣ୍ୟ ଫଳକୁ ଭୋଗ କରନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଭଗବାନ ଶ୍ରୀହରି ନରସିଂହ ଅବତାର ନେଇଥିଲେ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ, ଅଧର୍ମର ବିନାଶ ପାଇଁ ଏବଂ ଧର୍ମକୁ ସ୍ଥାପନ କରିବା ପାଇଁ ଭଗବାନ ଶ୍ରୀହରିଙ୍କର ଅନେକ ଅବତାର ରହିଛି। ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଭଗବାନ ଶ୍ରୀ ନୃସିଂହଙ୍କର ଜନ୍ମତିଥି ଅଟେ। ଏଣୁ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶ୍ରୀ ନୃସିଂହଙ୍କୁ ପୂଜା କରିବା ପାଇଁ, ତାଙ୍କର ବ୍ରତ ରଖିବା ପାଇଁ। ଶାସ୍ତ୍ର କୁହନ୍ତି, ଯସ୍ତୁ ପୂଜୟତେ ନିତ୍ୟಂ ନରସିଂହ ସୁରେଶ୍ୱରಂ ସସ୍ୱର୍ଗ ମୋକ୍ଷ ଭାବି ସ୍ୟାତ୍ ତତ୍ର କାର୍ଯ୍ୟ ବିଚାରଣା। ଯେଉଁ ବ୍ୟକ୍ତି ବିଶେଷମାନେ ଭଗବାନ ନୃସିଂହଙ୍କୁ ଦୈନିକ ପୂଜା କରନ୍ତି ସେମାନଙ୍କର ସକଳ କଳମୁଷ ଦୂର ହୋଇଥାଏ ଏବଂ ସେମାନେ ମୋକ୍ଷ ଗତିକୁ ପ୍ରାପ୍ତ କରିଥାନ୍ତି। ଜଣେ ଦର୍ଶକ ବନ୍ଧୁ ମୋତେ ପଚାରିଥିଲେ କି ଭଗବାନ ନୃସିଂହଙ୍କୁ ମହିଳାମାନେ ବା ନାରୀମାନେ ପୂଜା କରିବା ଉଚିତ କି? ଆପଣଙ୍କର ନୃସିଂହ ପୁରାଣରେ ସୁନ୍ଦର ଭାବରେ ପ୍ରତିପାଦନ କରାଯାଇଛି କି ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ ସମସ୍ତେ ଭଗବାନ ନୃସିଂହଙ୍କୁ ପୂଜା କରିପାରିବେ। ଶାସ୍ତ୍ର କହିଲେ କି ଯସ୍ତୁ ପୂଜେତେ ନିତ୍ୟମ, ଯେକୌଣସି ବ୍ୟକ୍ତି ବିଶେଷ ଭଗବାନ ନୃସିଂହଙ୍କୁ ପୂଜା କରିବେ ସେମାନଙ୍କର ସକଳ କଳମୁଷ ପାପ ଦୂର ହେବା ସହିତ ସେମାନେ ମୋକ୍ଷ ଗତିକୁ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନୃସିଂହ ଜନ୍ମଦିନ ଆମେ ବ୍ରତ କେମିତି ରଖିବା, କ'ଣ ରହିଛି ବ୍ରତର ସରଳ ପୂଜା ବିଧି ଏବଂ କେଉଁ ମହା ଉପାୟ କରିବା ଦ୍ୱାରା ରୋଗ ଋଣ ଶତ୍ରୁକୁ ଆମେ ମାତ୍ ଦେଇପାରିବା। ଆସନ୍ତା ମେ 4 ତାରିଖ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଗୁରୁବାର ଦିନ ଭଗବାନ ଶ୍ରୀ ନୃସିଂହଙ୍କର ଜନ୍ମ ବା ବ୍ରତ ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ଏଇ ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରନ୍ତୁ, ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ତାପରେ ବୃନ୍ଦାବତୀଙ୍କୁ ପୂଜା କରନ୍ତୁ, ଆପଣଙ୍କ ଘରେ ଥିବା ସମସ୍ତ ଭଗବାନଙ୍କୁ ଆପଣ ସେବା କରନ୍ତୁ, ପୂଜା କରନ୍ତୁ। ତାପରେ ଯେଉଁ ଜାଗାରେ ଆପଣ ନୃସିଂହଙ୍କର ପୂଜା କରିବେ ସେ ଜାଗାକୁ ଆପଣ ଶୁଦ୍ଧପୁତ କରିଦିଅନ୍ତୁ, ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ ଏବଂ ଶୁଦ୍ଧ ପିଢ଼ାପଟା କିମ୍ବା ଖଟୁଳିଟିଏ ପକାନ୍ତୁ ଏବଂ ତା ଉପରେ ଶୁଦ୍ଧ ଲାଲ କପଡ଼ା ଗୋଟେ ବିଛେଇ ଭଗବାନ ନୃସିଂହଙ୍କର ଫଟୋ ବା ପ୍ରତିମାକୁ ଆପଣ ସ୍ଥାପନ କରନ୍ତୁ ଏବଂ ମୂର୍ତ୍ତି ବା ପ୍ରତିମାଙ୍କ ପାଖରେ ଗୋଟିଏ ଗୋମତୀ ଚକ୍ର ଆପଣ ନିଶ୍ଚୟ ରଖିବେ। ପଛରେ ଆପଣଙ୍କୁ କହିବି ସେ ଗୋମତୀ ଚକ୍ରର କ'ଣ ଚମତ୍କାରିତା। ନୃସିଂହଙ୍କର ଫଟୋ ବା ପ୍ରତିମା ପାଖରେ ଗୋମତୀ ଚକ୍ର ରଖିବେ, ତାପରେ ଆପଣ ପୂଜା କରିବା ଷ୍ଟାର୍ଟ କରିବେ। ଆପଣ କଳସ ସ୍ଥାପନ କରିବେ, କଳସଙ୍କୁ ପୂଜା କରିବେ। କଳସ ପୂଜା କରିସାରିଲା ପରେ ଆପଣ ସଂକଳ୍ପ ନେବେ। ହାତରେ ଅକ୍ଷତ, ଫୁଲ, ଜଳ, କଳା ରାଶି ହାତରେ ଧରିବେ, ସଂକଳ୍ପ ନେବେ। ସଂକଳ୍ପ ବାକ୍ୟରେ କ'ଣ ଉଚ୍ଚାରଣ କରିବେ? ହେ ପରମେଶ୍ୱର ପରମପିତା ପରମାତ୍ମା, ହେ ନରହରି, ହେ ଉଗ୍ରବୀର ମହାବିଷ୍ଣୁ, ଆଜିର ଏହି ପବିତ୍ର ଦିନରେ ମୁଁ ଆପଣଙ୍କର ବ୍ରତ ରଖି ମୋର ଶକ୍ତି ସାମର୍ଥ୍ୟ ଅନୁସାରେ ପୂଜା କରିବାକୁ ଯାଉଛି। ଏଣୁ ଆପଣ ମୋ ପୂଜାକୁ ଗ୍ରହଣ କରନ୍ତୁ, ଆପଣ ମୋ ପୂଜାକୁ ସ୍ୱୀକାର କରନ୍ତୁ, ମୋ ବ୍ରତକୁ ଆପଣ ସଫଳ କରନ୍ତୁ ଏବଂ ମୋ ମନରେ ଯେଉଁ ଅଭିଳାଷ ଅଛି ତାହାକୁ ପୂରଣ କରନ୍ତୁ। ଆପଣଙ୍କ ମନରେ ଯେଉଁ ଅଭିଳାଷ ଅଛି, ଆପଣ ତାକୁ ପରିପ୍ରକାଶ କରିବେ। ମୁଁ ଶତ୍ରୁ ଦମନ ପାଇଁ ବା ଋଣରୁ ମୁକ୍ତି ପାଇବା ପାଇଁ ବା ରୋଗରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ପୂଜା କରୁଛି। ଏଣୁ ଆପଣ ମୋ ପୂଜାକୁ ସଫଳ କରନ୍ତୁ, ମୋତେ ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ। ସଂକଳ୍ପ ବାକ୍ୟ ଉଚ୍ଚାରଣ କରିସାରିଲା ପରେ ହାତରେ ଯେଉଁ ଜଳ, ଫୁଲ, ଅକ୍ଷତ, କଳାରାଶି ଧରିଥିବେ, ତାକୁ ତଳେ ଛାଡ଼ିଦେବେ। ତାପରେ ଭଗବାନଙ୍କର ପୂଜା କରିବା ଷ୍ଟାର୍ଟ କରିବେ। ଯେଉଁ ଫଟୋ ବା ପ୍ରତିମା ଆପଣ ସ୍ଥାପନ କରିଥିବେ, ପ୍ରଥମେ ହାତରେ ଅଳ୍ପ ଅକ୍ଷତ ଧରିବେ। ଭଗବାନଙ୍କର ଫଟୋ ବା ମୂର୍ତ୍ତି ଯେଉଁ ପିଢ଼ାପଟା ବା ଖଟୁଳି ଉପରେ ରଖିଥିବେ, ସେଠି ସମର୍ପଣ କରିବେ। ଓଁ ଆସନମ ସମର୍ପୟାମି କହିବେ। ଯେଉଁ ଅକ୍ଷତ ଆପଣ ଧରିଥିବେ, ସେ ଫଟୋ ଉପରେ ପକେଇଦେବେ। ଆସନ ଦେଇ ସାରିଲା ପରେ ଭଗବାନଙ୍କର ଚରଣ କମଳକୁ ଧୋଇବା ପାଇଁ ଆପଣ ପାଦ୍ୟ ଦେବେ, ଅର୍ଥାତ୍ ଅଳ୍ପ ଟିକେ ଜଳ ଭଗବାନଙ୍କୁ ସମର୍ପଣ କରିବେ। ଓଁ ପାଦ୍ୟମ ସମର୍ପୟାମି। ଆସନ, ପାଦ୍ୟ ସମର୍ପଣ କରିସାରିଲା ପରେ ଅର୍ଘ୍ୟ ଦେବେ। ଅଳ୍ପ ଟିକେ ଜଳ ଆପଣ ହାତରେ ଧରିବେ। ଓମ୍ ଅର୍ଘ୍ୟମ ସମର୍ପୟାମି କହି ଆପଣ ଫଟୋ ବା ମୂର୍ତ୍ତିଙ୍କ ପାଖରେ ଅଳ୍ପ ଟିକେ ଅର୍ଘ୍ୟଦାନ କରିବେ। ତାପରେ ପଞ୍ଚାମୃତ କରିଥିବେ, ପଞ୍ଚାମୃତରେ ଭଗବାନଙ୍କୁ ସ୍ନାନ କରାଇବେ। କାହିଁକିନା ପୂର୍ବରୁ ଆପଣଙ୍କୁ କହିଛି, ଯେଉଁ ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ଭଗବାନ ଶ୍ରୀ ନୃସିଂହଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତି, ସେମାନେ ସକଳ ତୀର୍ଥର ପୁଣ୍ୟଫଳକୁ ଭୋଗ କରନ୍ତି। ଏଣୁ ଆପଣ ପଞ୍ଚାମୃତରେ ସ୍ନାନ କରିଦେବେ। ଓଁ ପଞ୍ଚାମୃତେନ ସ୍ନାପୟାମି, ଏ ମନ୍ତ୍ରକୁ, ଏ ବାକ୍ୟକୁ ଉଚ୍ଚାରଣ କରି ଆପଣ ସ୍ନାନ କରାଇବେ। ତାପରେ ଶୁଦ୍ଧୋଦକ ବା ଚନ୍ଦନ ମିଶ୍ରିତ ପାଣିରେ ଭଗବାନଙ୍କୁ ପୁଣି ସ୍ନାନ କରାଇବେ। ଓଁ ଶୁଦ୍ଧୋଦକେନ ସ୍ନାପୟାମି। ତାପରେ ଭଗବାନଙ୍କୁ ବସ୍ତ୍ର ସମର୍ପଣ କରିବେ। ଓଁ ବସ୍ତ୍ରମ ସମର୍ପୟାମି। ତାପରେ ଚନ୍ଦନ, ଯେମିତି ପଞ୍ଚୋପଚାରରେ ଆପଣ ପୂଜା କରନ୍ତି, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଚନ୍ଦନ ଲାଗି କରାଇବେ। ଓମ୍ ଚନ୍ଦନମ ସମର୍ପୟାମି। ତାପରେ ପୁଷ୍ପଂ, ଓମ୍ ପୁଷ୍ପମ ସମର୍ପୟାମି। ଯେଉଁ ଯେଉଁ ଦ୍ରବ୍ୟ ଆପଣ ଭଗବାନଙ୍କୁ ସମର୍ପଣ କରିବେ, ସେ ଦ୍ରବ୍ୟର ନାଁ ନେଇ ସମର୍ପୟାମି ବୋଲି ଆପଣ ଉଚ୍ଚାରଣ କରିବେ। ଯେମିତି ଫୁଲ ଆପଣ ଦେବେ, ଓଁ ପୁଷ୍ପଂ ସମର୍ପୟାମି, ଧୂପಂ ସମର୍ପୟାମି, ଦୀପଂ ସମର୍ପୟାମି। ତାପରେ ନୈବେଦ୍ୟ ସମର୍ପଣ କରିବେ। ଓଁ ନୈବେଦ୍ୟମ ସମର୍ପୟାମି। ନୈବେଦ୍ୟ ସମର୍ପଣ କରିସାରିଲା ପରେ ଭଗବାନଙ୍କର ଆଳତି କରିବେ। ଆଳତି କରିବା ପାଇଁ ଆପଣ କର୍ପୂର, ବାତିକାଠି କିମ୍ବା ଦୀପ, ତିନିଟା ଭିତରୁ ଆପଣ ଯେକୌଣସି ଗୋଟେ ଦ୍ରବ୍ୟକୁ ନେଇ ଆପଣ ଭଗବାନଙ୍କର ଆଳତି କରିବେ। ଆଳତି କରିବାର ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ପୂର୍ବରୁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ। ଆଳତି କରିସାରିବା ପରେ ପ୍ରଣାମ କରିବେ। ତାପରେ ଯେଉଁ ଆସନରେ ଆପଣ ବସି ପୂଜା କରୁଥିବେ, ସେ ଆସନ ଉପରେ ବସିବେ, ଉତ୍ତର ଦିଗକୁ ମୁଖ କରିବେ। ଗୋଟେ ରୁଦ୍ରାକ୍ଷ ମାଳି, ନହେଲେ ତୁଳସୀ ମାଳି, ନଚେତ୍ ପଦ୍ମବୀଜ ମାଳି, ତିନିଟା ଭିତରୁ ଯେକୌଣସି ଗୋଟିଏ ମାଳି ଆପଣ ସଂଗ୍ରହ କରିବେ। ଭଗବାନ ଶ୍ରୀ ନୃସିଂହଙ୍କର ଗୋଟେ ମନ୍ତ୍ର ଆପଣଙ୍କୁ କହିବି, ସେ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ମନ୍ତ୍ରଟି ମନେ ରଖନ୍ତୁ, ମୁଁ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନରେ ଦେଇଛି, ଆପଣ ସେଠୁ ଦେଖିପାରିବେ। ମନ୍ତ୍ରଟି ହେଉଛି ଓମ୍ ଉଗ୍ରବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହಂ। ଆଉ ଥରେ ମନ୍ତ୍ରଟି କହୁଛି, ଓଁ ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହಂ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ରୁଦ୍ରାକ୍ଷ ମାଳାରେ ବା ତୁଳସୀ ମାଳାରେ ବା ପଦ୍ମବୀଜ ମାଳାରେ 108 ଥର ଜପ କରିବେ। ଜପ କରିସାରିଲା ପରେ ଅଳ୍ପ କିଛି ଜଳ ଆପଣ ଭୂମି ଉପରେ ନିକ୍ଷେପ କରିବେ। କାହିଁକି ନା ଯେକୌଣସି ଜପ ଆମେ କରୁଛେ, ଜପର ଫଳକୁ ଆମକୁ ପ୍ରାପ୍ତ କରିବା ପାଇଁ ହେଲେ ଜପ ଶେଷରେ ଅଳ୍ପ ଟିକିଏ ଅର୍ଘ୍ୟ ଭୂମି ଉପରେ ଦାନ କରିବା ଦରକାର। କାହିଁକି ଯଦି ଆମେ ଭୂମି ଉପରେ ଜଳ ନ ଦେଉଛେ, ଭୂମିକୁ ବା ବସୁଧାକୁ ଯଦି ଜଳ ସମର୍ପଣ ନ କରୁଛେ, ତାହେଲେ ଆମ ଜପର ପୁଣ୍ୟଫଳ ଭଗବାନ ଇନ୍ଦ୍ରଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଯେତେବେଳେ ଯେକୌଣସି ମନ୍ତ୍ର ଜପ କରିବେ, ଜପ ପରେ ଅଳ୍ପ ଟିକେ ଜଳ ଆପଣ ଭୂମିରେ ନିକ୍ଷେପ କରିବେ। ଏଇ ମନ୍ତ୍ରକୁ 108 ଥର ଜପ କରିସାରିଲା ପରେ ଅଳ୍ପ ଟିକେ ଜଳ ଭୂମି ଉପରେ ନିକ୍ଷେପ କରିଦେବେ। ତାପରେ ମେନ୍ ପଏଣ୍ଟକୁ ଆସିବା। ଯେଉଁ ଗୋମତୀ ଚକ୍ର ଆପଣ ଭଗବାନଙ୍କର ଫଟୋ ପ୍ରତିମା ପାଖରେ ରଖିଥିବେ, ସେ ଗୋମତୀ ଚକ୍ରକୁ ଲାଲ କପଡ଼ାରେ ବାନ୍ଧିଦେବେ। ଲାଲ କପଡ଼ାରେ ବାନ୍ଧି ଆପଣ ନିଜ ପାଖରେ ସବୁବେଳେ ରଖିବେ। ଯଦି ଆପଣ ଚାହିଁବେ, ଆପଣଙ୍କ ବାହୁରେ ଧାରଣ କରିପାରିବେ, ଆପଣଙ୍କ ଗଳାରେ ଧାରଣ କରିପାରିବେ କିମ୍ବା ଆପଣଙ୍କ ପାଖରେ ରଖିବେ। ଯଦି ଏଇ ମହା ଉପାୟକୁ ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ରୋଗ, ଋଣ, ଶତ୍ରୁ ତିନିଟାକୁ ଆପଣ ମାତ୍ ଦେଇପାରିବେ। ଯଦି ଆପଣଙ୍କର ଶତ୍ରୁ ସମସ୍ୟା ଦେଖା ଦେଉଥାଏ, ତାହେଲେ ଆପଣ ସଂକଳ୍ପ ବାକ୍ୟରେ ଶତ୍ରୁ ବିନାଶ କଥା ଉଚ୍ଚାରଣ କରିବେ। ଯଦି ଆପଣଙ୍କ ଘରେ ରୋଗର ପ୍ରାଦୁର୍ଭାବ ଥାଏ, ତାହେଲେ ରୋଗରୁ ମୁକ୍ତି ପାଇବା ପାଇଁ ସଂକଳ୍ପ ବାକ୍ୟରେ ଉଚ୍ଚାରଣ କରିବେ। ଯଦି ଋଣରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଯେତେବେଳେ ଆପଣ ଫୁଲ, ପାଣି, ଅକ୍ଷତ ଏବଂ କଳା ରାଶି ଧରି ସଂକଳ୍ପ କରିବେ, ସେ ସମୟରେ ସେଇ ପର୍ଟିକୁଲାର ଆପଣଙ୍କର ୱିଶ୍କୁ ଉଚ୍ଚାରଣ କରିବେ। ବାସ୍, ଏଇ ଛୋଟିଆ ମହା ଉପାୟ କରନ୍ତୁ। ଭଗବାନ ନୃସିଂହଙ୍କର ବ୍ରତ ରଖନ୍ତୁ, ବିଶେଷ ଭାବରେ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ଜୀବନ କେମିତି ସୁଖମୟ ହେଇଯାଉଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।